ଫ୍ରେଣ୍ଡ, ଶୀତ ଦିନ ଆସିଗଲାଣି ଆଉ ପାଳଙ୍ଗ ଶାଗ ପୁରା ଭରପୁର ମାର୍କେଟ ସାରା ମିଳୁଛି ଏବେ। ତ ଏଇ ପାଳଙ୍ଗ ଶାଗରେ ଆଜି ମୁଁ ଆପଣମାନଙ୍କ ସହିତ ଗୋଟେ ରେସିପି ସେୟାର କରିବି। ତ ଫ୍ରେଣ୍ଡସ୍, ମୁଁ ଦୀପ୍ତି ଆପଣମାନଙ୍କୁ ମୋ ଚ୍ୟାନେଲ୍ ଦୀପ୍ତିସ୍ କର୍ଣ୍ଣରକୁ ସ୍ୱାଗତ କରୁଛି। ତ ସାଙ୍ଗମାନେ, ପାଳଙ୍ଗ ଶାଗ ଆଉ ପନିରରେ ଆପଣମାନେ ପାଳକ ପନିର ତ ବହୁତ ଥର ବନେଇକି ଖାଇଥିବେ, କିନ୍ତୁ ଆଜି ପାଳଙ୍ଗ ଶାଗ ଆଉ ପନିରରେ ମୁଁ ଆପଣମାନଙ୍କ ସହିତ ଗୋଟେ ନୂଆ ରେସିପି ସେୟାର କରିବି। ପାଳଙ୍ଗ ଆଉ ପନିରର ଏଇ ରେସିପିଟା ବନେଇବା ପାଇଁ ମୁଁ କିଛି ଶାଗକୁ ପ୍ରଥମେ ଭଲ ଭାବରେ ଧୋଇ ନେଇଛି ଆଉ ତାକୁ ଚୁନ ଚୁନ କରିକି କାଟି ଦେଇଛି, ଆଉ ଏଠି ପନିରକୁ ମଧ୍ୟ ଗ୍ରେଟ୍ କରିକି ନେଇଛି। ତ ଏଠି ପାଳଙ୍ଗ ଶାଗ ଆଉ ପନିର ଆମର ଏବେ ପୁରା ରେଡ଼ି ହେଇଯାଇଛି। ତ ନେକ୍ସଟ ଷ୍ଟେପ୍ ଯିବା। ଏବେ ଗୋଟେ ମିକ୍ସିଂ ବାଉଲ୍ ନେଇଯିବା। ଯେଉଁ କାଟିକି ରଖିଥିଲେ ଆମେ ପାଳଙ୍ଗ ଶାଗ, ସେ ଶାଗକୁ ସେଥିରେ ପକାଇବା ଏବଂ ଯେଉଁ ଗ୍ରେଟ୍ କରିକି ରଖିଥିଲେ ପନିର, ତାକୁ ମଧ୍ୟ ସେଥିରେ ପକାଇଦେବା। ତାପରେ ମୁଁ ସେଥିରେ 2ରୁ 3 ଚାମଚ ଭଳିଆ ଏଠି ବେସନ ଆଡ଼୍ କରୁଛି। ବେସନ ଆମେ ବାଇଣ୍ଡିଂ ପାଇଁ ୟୁଜ୍ କରିବା ଏବଂ ଏଠି ହାଫ୍ ଚାମଚ ହଳଦୀ ଏବଂ ଲଙ୍କାଗୁଣ୍ଡ ପକାଉଛି। ସ୍ୱାଦ ଅନୁସାରେ ଅଳ୍ପ ଟିକେ ହିଁ ଲୁଣ କରିବେ, ସ୍ୱାଦ ଅନୁସାରଠୁ ଟିକେ କମ୍ ଲୁଣ ପକାଇବେ। ତାପରେ ଆମେ ତାକୁ ଡ୍ରାଏ ମିକ୍ସ କରିକି ତାକୁ ଗୋଲ ଗୋଲ ସେପ୍ରେ ସବୁ ବନେଇ ନେବା। ପାଣି ଟୋଟାଲ୍ ବି ଏଠି ୟୁଜ୍ କରୁନି, କାରଣ ଶାଗରେ ଆମର ଯେଉଁ ପାଣି ଅଛି ସେଇଥିରେ ହିଁ ଆମର ହେଇଯିବ। ତ ଦେଖନ୍ତୁ, ମୁଁ ଭଲ ଭାବରେ ତାକୁ ଡ୍ରାଏ ମିକ୍ସ କରିକି ଏବେ ଗୋଲ ଗୋଲ ସେପ୍ରେ ତାକୁ ବନେଇ ନେଉଛି। ଯଦି ବଲ୍ ତିଆରି କଲା ସମୟରେ ଟିକେ ପ୍ରୋବ୍ଲେମ୍ ହେଉଥିବ କି ଭଲ ଭାବରେ ବାଇଣ୍ଡିଂଟା ହେଉନଥିବ, ତ 1ରୁ 2 ପାଣି ଆଡ଼୍ କରିପାରିବେ। ତେଲକୁ ଏଠି ମୁଁ ମିଡ଼ିୟମ୍ ହିଟ୍ରେ ଗରମ କରିଦେଇଛି। ଆମର ସବୁ ବଲ୍ସ ରେଡ଼ି ହେଇଗଲା ପରେ ତ ଗୋଟି ଗୋଟି କରିକି ସେ ତେଲରେ ଆମେ ସବୁକୁ ଛାଣି ନେବା। ତେଲକୁ ପୁରା ତତେଇବେନି, ନହେଲେ ତା'ର କଲର୍ଟା ପୁରା ବାହାରୁ ବ୍ରାଉନ୍ କଲର୍ ହେଇଯିବ, କିନ୍ତୁ ଭିତର ଆମର ଭଲ ଭାବରେ ଛାଣି ହେଇନଥିବ। ତ ମିଡ଼ିୟମ୍ ହିଟ୍ରେ ତାକୁ ଟିକେ ଓଲଟ ପାଲଟ କରିକି ଆମେ ସବୁ ବଲ୍ସ ଗୁଡ଼ିକୁ ଛାଣି ନେବା। 3ରୁ 4 ମିନିଟ୍ ପରେ ସବୁ ବଲ୍ସ ଗୁଡ଼ିକ ଆମର ପୁରା ରେଡ଼ି ହେଇଯିବ। ଏବେ ଆମେ ସବୁକୁ ବାହାର କରିଦେବା। ଏବେ ପ୍ୟାନ୍ ଗରମ କରିକି ସେଥିରେ ମୁଁ ତେଲ ପକାଇଦେଲି। ତେଲ ଗରମ ହେଇଗଲା ପରେ 7ରୁ 8 କୋଲା ରସୁଣ, କିଛି ରଫଲି କଟା ହେଇଥିବା ଅଦା ଏବଂ 1.5ଟା ପିଆଜକୁ ମୁଁ ପକାଇଦେବି। ତାକୁ କିଛି ସମୟ ସେମିତି ଫ୍ରାଏ କରିନେବା। ତା ସହିତ କିଛି ଶୁଖିଲା ନଡ଼ିଆକୁ ମୁଁ କାଟିକି ରଖିଥିଲି, ନଡ଼ିଆ 7-8 ଖଣ୍ଡ ମୁଁ ସେଥିରେ ପକାଉଛି। ଘରେ ନଡ଼ିଆ ଥିଲା, ପାଣି ଶୁଖି ଯାଇଥିଲା, ସେମିତି ସେଇ ନଡ଼ିଆ ବି ଆପଣମାନେ ୟୁଜ୍ କରିପାରିବେ। ଟମାଟୋ ମଧ୍ୟ ରଫଲି ମୁଁ କାଟିକି ସେଥିରେ ପକାଇଦେଲି। ଆପଣମାନେ ଯଦି ନଡ଼ିଆ ନଥିବ, ୟା ବଦଳରେ କାଜୁ ମଧ୍ୟ ପକାଇ ପାରିବେ। 4ରୁ 5 ମିନିଟ୍ ତାକୁ ଫ୍ରାଏ କରିସାରିଲା ପରେ ଗ୍ୟାସ୍କୁ ଅଫ୍ କରିଦେବା ଏବଂ ତା'ର ଗୋଟେ ସ୍ମୁଥ୍ ପେଷ୍ଟ ବନେଇଦେବା। ଏବେ ସେମ୍ ପଲମରେ ମୁଁ ଆଉ ଟିକେ ତେଲ ଗରମ କରିଦେଲି ଏବଂ ଗୋଟେ ବଡ଼ ଅଳେଇଚ ଏବଂ 2 ଖଣ୍ଡ ଡାଲଚିନି ପକାଇଲି। ଗୋଟା ଗରମ ମସଲାରେ ଆପଣମାନେ ଏଠି ଯାହା ବି ପକାଇ ପାରିବେ। ତ ଏଠି ମୁଁ ସେ ତେଲ ଗରମ ହେଇଗଲା ପରେ ଲଙ୍କାଗୁଣ୍ଡ ଏବଂ ହଳଦୀ ପକାଇଦେଲି, ଯାହାଫଳରେ ଆମର ତରକାରୀର କଲର୍ଟା ବହୁତ ଭଲ ଆସିବ। ବାସ୍, ବେଶୀ ହିଟ୍ରେ ଆଣିବେନି, ନହେଲେ ଲଙ୍କାଗୁଣ୍ଡ ପୋଡ଼ିଯିବ। ତାପରେ ଯେଉଁ ପେଷ୍ଟ କରିକି ରଖିଥିଲେ ସେ ପେଷ୍ଟକୁ ପକାଇଦେବା। ପେଷ୍ଟ ବନେଇଲା ସମୟରେ ପାଣି ମଧ୍ୟ କିଛି ଆଡ଼୍ କରିବେ ନାହିଁ, ଦରକାର ବି ପଡ଼ିବନି। ତ ଏବେ ମସଲାକୁ ଭଲ ଭାବରେ ମିକ୍ସ କରିଦେବା। ଦେଖନ୍ତୁ, ତରକାରୀର କଲର୍ଟା କେତେ ବଢ଼ିଆ ଆସିଗଲାଣି। ନର୍ମାଲ ତେଲ ଜଷ୍ଟ ଟିକେ ଗରମ ହେଇଥିବ, ସେ ସମୟରେ ଆପଣମାନେ ଲଙ୍କାଗୁଣ୍ଡଟା ପକାଇବେ। 3ରୁ 4 ମିନିଟ୍ ମସଲାକୁ ଟିକେ କଷିଦେବା। ତାପରେ ଆମେ ଧନିଆ ଗୁଣ୍ଡ 1 ଚାମଚ, ଜିରା ଗୁଣ୍ଡ ହାଫ୍ ଚାମଚ ଏବଂ ଗରମ ମସଲା ହାଫ୍ ଚାମଚ ପକାଇକି ତାକୁ ଭଲ ଭାବରେ ମିଶାଇକି କଷିବା। ମସଲା ଭଲ ଭାବରେ କଷି ହେଇଗଲା ପରେ ଏଠି ଦେଖନ୍ତୁ, ଟିକେ ପାଣି ମଧ୍ୟ ଗ୍ରାଇଣ୍ଡିଙ୍ଗ ଜାର୍ରେ ଲାଗିଥିଲା ମସଲା, ମୁଁ ଟିକେ ପାଣି ଦେଇକି ବାକି ତକ ସବୁ ମଧ୍ୟ ସେଥିରେ ପକାଇଦେଲି। ତ କିଛି ସମୟ ଘୋଡ଼େଇ ଦେବା, ଯାହାଫଳରେ ମସଲାଟା ଭଲ ଭାବରେ ଆମର ସିଝିବ ଏବଂ ସେଥିରୁ ତେଲ ବାହାରିଯିବ। ଦେଖନ୍ତୁ, 5 ମିନିଟ୍ ପରେ ଘୋଡ଼ଣୀକୁ କାଢ଼ି ଦେଇଛି, ମସଲାରୁ ତେଲ ବି ବାହାରି ଆସିଲାଣି। ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଲୁଣ ଦେଖିକି ପକାଇବେ, କାରଣ ଆମେ ଯେତେବେଳେ ବଲ୍ସ ବନେଇଥିଲେ ସେତେବେଳେ ମଧ୍ୟ ସେଥିରେ ଲୁଣ ପକାଇଥିଲେ। ମସଲା ଆମର ଏଠୁ ପଲମରୁ ମଧ୍ୟ ଛାଡ଼ି ଛାଡ଼ି ଗଲାଣି, ମାନେ ମସଲା ଆମର ସିଝିଗଲାଣି। ଏବେ ଆମେ ଧୀରେ ଧୀରେ କରିକି ଯେତିକି ପରିମାଣର ଆମର ଗ୍ରେଭି ବନେଇବା ସେଇ ଅନୁସାରେ ଗରମ ପାଣି ଆଡ଼୍ କରିବା। ଗରମ ପାଣି ଆଡ଼୍ କଲେ ଆମର ତରକାରୀର କଲର୍ଟା ବହୁତ ଭଲ ଆସିବ। ତ ଏଇଠି ମୁଁ କିଛି କସ୍ତୁରୀ ମେଥି ଏବଂ କିଛି ଧନିଆ ପତ୍ର ପକାଇଦେଲି। ତାକୁ ଟିକେ ଭଲ ଭାବରେ ମିକ୍ସ କରିଦେଲି ଏବଂ ତାକୁ ଟିକେ ଫୁଟିବାକୁ ଛାଡ଼ିଦେଲି। ତରକାରୀ ଆମର ଫୁଟିବା ଷ୍ଟାର୍ଟ ହେଇଗଲା ପରେ ଆମେ ଯେଉଁ ବଲ୍ସ କରିକି ରଖିଥିଲେ ତାକୁ ଏବେ ଗୋଟି ଗୋଟି କରିକି ଗ୍ରେଭିରେ ପକାଇବା। ଗ୍ରେଭିରେ ପକାଇ ସାରିଲା ପରେ ଆମେ ଆଉ ବେଶୀ ସମୟ ତାକୁ ଫୁଟେଇବା ନାହିଁ। ଜଷ୍ଟ 1ରୁ 2 ମିନିଟ୍ ଫୁଟିଗଲା ପରେ ଆମର ତରକାରୀ ପୁରା ରେଡ଼ି ହେଇଯିବ। ତ ପାଲକ ପନିରର ଏଇ ନୂଆ ରେସିପିଟା ଆପଣମାନଙ୍କୁ ଯଦି ଭଲ ଲାଗିଛି, ନିଶ୍ଚୟ ଲାଇକ୍ କରିବେ।
ଦେଖନ୍ତୁ, ଏତିକି ଗ୍ରେଭି ରହିବ। ୟାକୁ ଆପଣ ଯେକୌଣସି ରୁଟି, ପରଟା, ଭାତ ସହିତ ଯଦି ବି ଖାଇବେ ବି ଭଲ ଲାଗିବ। ତ ପାଲକ ପନିର ଖାଇ ଖାଇ ଯଦି ବୋର୍ ହେଇଥିବେ, ତ ପାଲକ ଆଉ ପନିରର ଏଇ ନୂଆ ରେସିପିଟା ନିଶ୍ଚୟ ବନାନ୍ତୁ। ତ ସାଙ୍ଗମାନେ, ଯଦି ଭିଡ଼ିଓଟା ଭଲ ଲାଗିଛି ଗୋଟେ ଲାଇକ୍ କରନ୍ତୁ ଏବଂ ଯଦି ଚ୍ୟାନେଲରେ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ।